ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ପ୍ରାୟ 30,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଜଳାଭିଷେକ କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମଧ୍ୟରାତ୍ରରେ ପ୍ରଭୁ ଶ୍ରୀ ଲୋକନାଥଙ୍କ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ ହୋଇ ଜଳଲାଗି ଆରମ୍ଭ ହୋଇଥିଲା।
ଶିବ ଶମ୍ଭୋ।
ଶ୍ରାବଣ ମାସର ତୃତୀୟ ସୋମବାର।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिका।
ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ବୋଲବମ୍ ଭକ୍ତଙ୍କ ଭିଡ଼। ଜଳଲାଗି କରିବା ପାଇଁ ଆସିଛନ୍ତି ମାନସିକଧାରୀ। ଭିଡ଼କୁ ଦୃଷ୍ଟିରେ ରଖି ରାତି 12:30ରୁ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଜଳାଭିଷେକ। ଭକ୍ତମାନେ ଘଣ୍ଟା ଘଣ୍ଟା ଲମ୍ବା ଧାଡ଼ିରେ ଅପେକ୍ଷା କରି ବ୍ୟାରିକେଡ୍ ଭିତରେ ପ୍ରବେଶ କରିଥିଲେ। ପ୍ରଭୁ ଲୋକନାଥଙ୍କୁ ଜଳଲାଗି କରିବା ସହିତ ପୂଜାର୍ଚ୍ଚନା କରିଥିଲେ କାଉଡ଼ିଆମାନେ। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପିଥିଲା ପୀଠ।
ନିଷ୍ଠାର ସହିତ ଆମେ ମାସେ ନିଷ୍ଠାର ସହିତ ପାଳନ କରିଛୁ। ଆମିଷ ଭକ୍ଷଣ କରୁନୁ, ପିଆଜ ରସୁଣ ଭକ୍ଷଣ ବି କରୁନୁ। ଠାକୁରଙ୍କ ଜଳ ଲାଗି ପାଇଁ ଆସିଛୁ, କିନ୍ତୁ ଲାଇନ୍ ଅଧିକା ଥିବାରୁ କଷ୍ଟ ଲାଗୁଛି। ମାନସିକତା ଆଜିକି 15 ବର୍ଷ ହେଲା ଆମେ ଢାଳୁଛୁ ଜଳ ଲାଗି ଠାକୁରଙ୍କୁ। ତ ସେ ମନକୁ ସବୁ ଦେଇପାରିବେ, ଆମେ ମାନସିକ କିଛି କରିବା ଦରକାର ନାହିଁ।
ପାଣି ଉଠେଇଲୁ ଚନ୍ଦନପୁରରୁ ପାଣି। ଫାଷ୍ଟ ଧବଳେଶ୍ୱର ଯାଇଥିଲି, ଦ୍ୱିତୀୟ ପାଳି କଟକରୁ ପାଣି ଉଠେଇକିନି ଯାଇଥିଲି କପିଳାସ, ଆଉ ଲୋକନାଥରେ ଚନ୍ଦନପୁରରୁ।
ପାର୍ବତୀ ସାଗର ପଛପଟେ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ମାନସିକଧାରୀ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଲୋକନାଥଙ୍କ ପୀଠରେ। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 10 ଇନ୍ସପେକ୍ଟରଙ୍କ ସମେତ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏଠାରେ।
ଲକ୍ଷାଧିକ ଭକ୍ତ ଭାରତବର୍ଷରୁ ମହାପ୍ରଭୁଙ୍କ ପାଖକୁ ଛୁଟି ଆସିଛନ୍ତି ଜଳ ନେଇ। ବିଶ୍ୱାସ ରଖିଛନ୍ତି ଯେ ମହାପ୍ରଭୁଙ୍କୁ ଜଳ ଢାଳି ଆଜି ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ଶ୍ରୀ ଲୋକନାଥ। ତେଣୁ ସେଥି ନିମନ୍ତେ ମନ୍ଦିର ପ୍ରଶାସନ, ସେବାୟତ ଏବଂ ପୋଲିସ ପ୍ରଶାସନଙ୍କର ମିଳିତ ଆନୁକୂଲ୍ୟରେ ପ୍ରତ୍ୟେକ ଭକ୍ତମାନଙ୍କୁ କେମିତି ଶୃଙ୍ଖଳିତ ଦର୍ଶନର ସୁବିଧା ଦିଆଯିବ ବ୍ୟବସ୍ଥା କରାଯାଇଛି।
ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ଯେମିତି ସୁବିଧା କରାଯାଇଛି, ତାହା ହେଉଛି ଧାଡ଼ିରେ ଯାଇକିରି ବ୍ୟାରିକେଡ଼ ଭିତରେ ଧାଡ଼ିରେ ଯାଇକିରି ଶ୍ରୀଜୀଉଙ୍କ ନିକଟରେ ଜଳଲାଗି କରିପାରୁଛନ୍ତି। ତା ସହିତ ଆଶ୍ରୟ ନେବା ପାଇଁ ଦୁଇଟି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ପାଣି ଭାରା ରଖିବା ପାଇଁ ବାଉଁଶର ଚାରା ମଧ୍ୟ କରାଯାଇଅଛି। ଯଦି କୌଣସି ଦେହ ଅସୁସ୍ଥ ରୁହେ, ସେଥିପାଇଁ ମେଡ଼ିକାଲ, ଆଶୁ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ତା ସହିତ ଲାଇଟ୍ ଆଉ ବିଭିନ୍ନ ପ୍ରକାର ଯେମିତି ଭକ୍ତମାନଙ୍କର ଅସୁବିଧା ନହେବ, ସେଥିପାଇଁ ପ୍ରଶାସନ ତରଫରୁ ଆମର ସମସ୍ତ ବ୍ୟବସ୍ଥା କରାଯାଇଅଛି।
ଲୋକନାଥଙ୍କୁ ଜଳଲାଗି ପରେ କାଉଡ଼ିଆମାନେ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ସହ ମହାପ୍ରସାଦ ସେବନ କରି ବାହୁଡ଼ିଛନ୍ତି ଘରକୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।